ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କେଦାର ଗୌରୀଙ୍କ ଡାକ ଶୁଣିଲେ ମହାପ୍ରଭୁ ଶିବ ଠାକୁର ମହାଦେବ। ଆଉ ସତରେ କ'ଣ ବଞ୍ଚିପାରିବ ପିୟୁଷଙ୍କ ଜୀବନ? ଯେତେବେଳେ ପିୟୁଷ ନିଜେ ଭାବୁଛନ୍ତି ଯେ ମୁଁ କ'ଣ କରିବି ଆଉ କେମିତି ବଞ୍ଚିବି ଏ ଗୁଣ୍ଡାମାନଙ୍କ କବଳରୁ ଆଉ ମାଧବୀ ଆଉ ବିକୁ ମାମାଙ୍କ ଷଡ଼ଯନ୍ତ୍ରରୁ। ଆଉ ସେଇ ସମୟରେ ଏପଟରେ ଗୌରୀ କେଦାର ଦୁହେଁ ଡାକୁଛନ୍ତି ଭଗବାନ ଶିବଙ୍କୁ, ହେ ଭୋଳାଶଙ୍କର, ଆମ ପିୟୁଷକୁ ଆମକୁ ଫେରେଇ ଆଣ, ନହେଲେ କିଛି ତ ହେଲେ ସୁରାଗ ଦିଅ ଯାହାକି ଆମେ ପିୟୁଷକୁ ପାଇପାରିବୁ। ଏ କଥା ସତରେ କ'ଣ ପିୟୁଷ ଯେତେବେଳେ ବସିଛନ୍ତି ଚେୟାର ଉପରେ, ସେଇ ସମୟରେ କହୁଛନ୍ତି ସେ ଗୁଣ୍ଡାମାନେ ମୋତେ ମାରିଦେଇ ପାରିବେ ନାହିଁ, ମୋତେ ବେଳ ପଇଲେ ବଞ୍ଚେଇ ଦେବେ କହିକି ଆକ୍ଟିଂ କରୁଛନ୍ତି ବେକ ମୋଡ଼ି ହେବାର। ଆଉ ତାପରେ ବୁଲେଇ ଦେଉଛନ୍ତି ବେକକୁ ଆଉ ଥରଥର ହେଉଛନ୍ତି। ଆଉ ଗୁଣ୍ଡାମାନେ ଯେତେବେଳେ ଦେଖୁଛନ୍ତି ପିୟୁଷକୁ ବହୁତ ଜୋର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କହୁଛନ୍ତି ଯେ ବୋଧେ ଏ ମରିଯିବ ନା କ'ଣ, ଚାଲ ତାକୁ ହସ୍ପିଟାଲ ନେଇଯିବା। ଏବେ ସତରେ କ'ଣ ପିୟୁଷ ଗୁଣ୍ଡାମାନଙ୍କ କବଳରୁ ବଞ୍ଚିକି ଆସିପାରିବେ ସେଥରକ ଭଳି ଫାଇଟିଂ କରି ତାଙ୍କ ସହିତ ଲଢ଼ି, ନା ହସ୍ପିଟାଲ ଯିବେ ପିୟୁଷ ଏବେ ଗୁଣ୍ଡାମାନଙ୍କ ସହିତ? କାରଣ ଯେତେବେଳେ ଘର ପରିବାର ସାମ୍ନାରେ ଆସିକି ଲାପଟପ୍ ପହଞ୍ଚି ସାରିଛି ଆଉ କେଦାରଙ୍କ ସାମ୍ନାକୁ ସ୍ୱପ୍ନ ଆଣିକି ଦେଇ ସାରିଛନ୍ତି। ଏପଟରେ ଦୁଇ ଜଣ ଯାକ ବୀଣା ଆଉ ଚନ୍ଦନ କଥା ହେଉଛନ୍ତି। ଚନ୍ଦନ ବହୁତ ଜୋର ରାଗି ଯାଇଛନ୍ତି ବୀଣାଙ୍କ ଉପରେ, ତମର ସବୁବେଳେ ନେଗେଟିଭ୍ ଚିନ୍ତାଧାରା, ତମେ କ'ଣ ପାଇଁ ଅବିଶ୍ୱାସ କରୁଛ ଗୌରୀ ଦିଦିଙ୍କୁ? ଏସବୁ ଶୈତାନ ତମ ମୁଣ୍ଡରୁ ବାହାର କର ଆଉ ତମେ ଭଲ ହେବାକୁ ଚେଷ୍ଟା କର। ଆଉ ଏ କଥା ଯେତେବେଳେ କହିଛନ୍ତି ସେଇ ସମୟରେ ବହୁତ ଜୋର ରାଗି ଯାଇଛନ୍ତି ଆଉ ସେଠାରୁ ସେ ଚାଲି ଯାଉଛନ୍ତି। ଏପଟରେ କେଦାର ଭାବୁଛନ୍ତି ବାରମ୍ବାର ବୀଣାଙ୍କ କଥା ଆଉ ଗୌରୀଙ୍କ କଥା। ବୀଣା କହିଛନ୍ତି ଲାପଟପ୍ ନ ଚେକ୍ କରିକି କେବେ ବି ହେଲେ ଚନ୍ଦନକୁ ଦେବ ନାହିଁ କେଦାର ଭାଇ, କିନ୍ତୁ ବୀଣାଙ୍କ କଥା ଭାବୁଛନ୍ତି, ଏପଟରେ ଗୌରୀଙ୍କ କଥା ଭାବୁଛନ୍ତି। ଗୌରୀ କହୁଛନ୍ତି କେଦାର, ଜମା ବି ହେଲେ କାହାର ପର୍ସନାଲ ଜିନିଷ ଦେଖିବା ଠିକ୍ ନୁହେଁ, କାରଣ ତମର ଯଦି କିଏ ପର୍ସନାଲି ପ୍ରାଇଭେସି ଲାପଟପ୍ ଦେଖିବ ତମକୁ ତ କଷ୍ଟ ଲାଗିବ ନା, ତାହେଲେ ତମେ କ'ଣ ପାଇଁ ସେସବୁ କରୁଛ? ଯେତେବେଳେ କେଦାର ଏସବୁ ଲାପଟପ୍ ତଥାପି ଚେକ୍ କରିବାକୁ ଯାଉଛନ୍ତି, ସେଇ ସମୟରେ ଗୌରୀ ଆସୁଛନ୍ତି ଆଉ ଲାପଟପ୍କୁ ବନ୍ଦ କରିଦେଉଛନ୍ତି। ତାପରେ ଚନ୍ଦନ ସେଇ ସମୟରେ ଆସୁଛନ୍ତି। ଆସିବା ପରେ କହୁଛନ୍ତି ମୁଁ ତୁମକୁ ମନା କଲା ପରେ ବି ତମେ ଏସବୁ କରୁଛ। ଚନ୍ଦନ ଯେତେବେଳେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ମନେ ମନେ ଭାବୁଛନ୍ତି ବୋଧେ କେଦାର ଭାଇ ଗୌରୀ ଦିଦି ବୋଧେ ସବୁ ସତ ଜାଣିଦେଲେ, ମୁଁ ଏବେ କ'ଣ କରିବି? ଚୋର ଭଳି ଲୁଚି ଲୁଚି ଆସୁଥିବା ବେଳେ କେଦାର ଗୌରୀ ଦୁଇ ଜଣ ଯାକ କହୁଛନ୍ତି ତତେ କ'ଣ ଘର ଭିତରେ ଚୋର ହେବାକୁ ପଡ଼ୁଛି, ଆଉ ନେ ତୋ ଲାପଟପ୍। କେଦାର ଯେତେବେଳେ କହୁଛନ୍ତି ଆମେ ଦେଖିନାହୁଁ, କାରଣ ଗୌରୀ ମନା କଲେ ମୋତେ ଦେଖିବାକୁ। ତାପରେ ଚନ୍ଦନ ଖୁସି ହେଇଯାଉଛନ୍ତି, ଲାପଟପ୍କୁ ନେଇକି ସେଠାରୁ ଚାଲି ଯାଉଛନ୍ତି। ଏପଟରେ ସ୍ୱପ୍ନା କେଦାର ଘରେ ଗୌରୀ ଥିବାବେଳେ, ସାନମା ଥିବାବେଳେ ସ୍ୱପ୍ନା କାନ୍ଦୁଛନ୍ତି ପିୟୁଷ ମାକୁ ଧରିକି, କାହିଁକି ପିୟୁଷ ଫେରିଲେ ନାହିଁ, ଆଉ ମୁଁ ଯେତେବେଳେ ବାରମ୍ବାର କବାଟ ପାଖକୁ ଯାଉଛି କିନ୍ତୁ କିଏ ନା କିଏ ଆସୁଛନ୍ତି, କିନ୍ତୁ ପିୟୁଷ ଆସୁନାହାନ୍ତି। ପିୟୁଷଙ୍କର କିଛି ଆଉ ହେଇଯାଇନି ତ, ସେ ଆଉ ଘରକୁ ଫେରିବେନି? ସେଇ ସମୟରେ ସାନମା କହୁଛନ୍ତି ଯେ ସେମିତି କିଛି କହିହେବ ନାହିଁ, କାରଣ ସେ ଯେଉଁଭଳି ଗୁଣ୍ଡା ବଦମାସ, ସେ କାହା ସହିତ ପୁଣି ମାଡ଼ପିଟ କରିଥିବ ଆଉ ସେ ଘରକୁ ସବୁଦିନ ପାଇଁ ନ ଫେରିବ, କ'ଣ ସେମିତି କିଛି କହିହେବ କି? ଏକଥା ଶୁଣିକି ଗୌରୀ ବହୁତ ଜୋର ରାଗି ଯାଇଛନ୍ତି, କହୁଛନ୍ତି ସାନମା ତମେ ପାଟି ଚୁପ୍ କର, ମୁଁ ତମକୁ କେବେ ବି ହେଲେ ଛାଡ଼ିବିନି ପିୟୁଷ ବାବଦରେ ଆଉ କିଛି ବି କହିବାକୁ ଗଲେ। ତାପରେ କେଦାର କହୁଛନ୍ତି ମୁଁ ଆଜି ପିୟୁଷକୁ ଯେମିତି ହେଲେ ଖୋଜିକି ଆଣିବି। ତାପରେ ଏପଟରେ ସାନମା ଯେତେବେଳେ ଶୋଇଛନ୍ତି, ପିୟୁଷ ଆସିକି ତାଙ୍କ ଗୌରୀ କେଦାରଙ୍କ ସହିତ ତାଙ୍କ ତଣ୍ଟି ଚିପି ହତ୍ୟା କରୁଛନ୍ତି। ତାପରେ ସବୁ ତାଙ୍କର ଭାବନା ଭିତରେ ସ୍ୱପ୍ନ। ତାପରେ ସେ ଧଇଁ ସଇଁ ହେଇ ପାଣି ପିଉଛନ୍ତି। ସେଇ ସମୟରେ କବାଟ ଆସିକି ଆଉ ଜଣେ କିଏ ବାଡ଼ଉଛି। ତାପରେ ସେ ବି ବହୁତ ଡରି ଯାଉଛନ୍ତି, କିନ୍ତୁ ବିକୁ ମାମା କହୁଛନ୍ତି ମୁଁ ତ ସବୁବେଳେ କବାଟ ବାଡ଼େଇକି ଆସେ, ଆଉ ତୁ ଦିଦି କାହିଁକି ଡରୁଛୁ? ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଯାହାକି ସବୁବେଳେ ସ୍ୱପ୍ନ ଦେଖୁଥିଲି ପିୟୁଷ ମୋ ତଣ୍ଟି ଚିପିକି ଭୂତ ହେଇକି ଚିପୁଛି, କିନ୍ତୁ ଏବେ ସ୍ୱପ୍ନ ଦେଖିଲି ତୋ ତଣ୍ଟି ଚିପିବାର, କିନ୍ତୁ ତୁ ସତରେ ମରିଯିବୁ, ପିୟୁଷ ତୋତେ ମାରିଦେବ। ସେ ସମୟରେ କଥା ହେଉ ହେଉକା ଦିଦି ବହୁତ ବାଡ଼ାଉଛନ୍ତି ବିକୁକୁ, କହୁଛନ୍ତି ତୁ ଏସବୁ କଥା କେମିତି କହୁଛୁ? ତାପରେ କହିଲା ପରେ କହୁଛନ୍ତି ଆମେ ସେ ପିୟୁଷକୁ ଏବେ ଛାଡ଼ିବା ନାହିଁ, କାଲି ସକାଳ ଗଲେ ସେ ଆମକୁ କିଛି କରିବା ଆଗରୁ ଆମେ ତାର ହତ୍ୟା କରିଦେବା। ଆଉ ସତରେ କ'ଣ ଏବେ ପିୟୁଷ ଯେଉଁ ପ୍ଲାନ୍ କରିଛନ୍ତି ମହାଦେବଙ୍କ ଆଶୀର୍ବାଦରୁ ସତରେ କ'ଣ ବଞ୍ଚିପାରିବେ? ଆଉ ମାଧବୀ ଆଉ ବିକୁ ମାମାଙ୍କ ପ୍ଲାନ୍ ଫେଲ୍ ହେବ ଆଉ ସିଏ ଷଡ଼ଯନ୍ତ୍ର କରିପାରିବେ ନାହିଁ କେଦାର ଆଉ ଗୌରୀ ଆଉ ପିୟୁଷଙ୍କ ବିରୁଦ୍ଧରେ। ପିୟୁଷ ଜୀବନ ବଞ୍ଚିପାରିବ କି ଗୌରୀ ଆଉ କେଦାରଙ୍କ ଡାକ ଶୁଣିବେ ମହାଦେବ?